ଟ୍ରାଡିସ୍ ନାଲ କରାଟେ ଏକାଡେମୀ ଛତିଆ ଓ ଟାଙ୍ଗୀ ଶାଖାର କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା। ସପ୍ତମ ରାଜ୍ୟସ୍ତରୀୟ ଆଜାଦ କପ୍ କରାଟେ ଚାମ୍ପିଅନସିପ୍ ପ୍ରତିଯୋଗିତା ଗତ ମାସ 30 ତାରିଖ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୁରାତନ ଛାତ୍ର ସଂଘ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ରାଜ୍ୟରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଟ୍ରାଡିସ୍ ନାଲ କରାଟେ ଏକାଡେମୀ ଛତିଆ ଓ ଟାଙ୍ଗୀ ଶାଖାରୁ ଯାଜପୁର ଜିଲ୍ଲାର 6 ଜଣ, କଟକ ଜିଲ୍ଲାରୁ 8 ଜଣ, ମୋଟ 14ଟି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ସଫଳତା ହୋଇଥିଲେ। ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ସ୍ନେହାଶ୍ରୀ ଦାସ, ତପନ କୁମାର ବେହେରା, ପାର୍ଥସାରଥୀ ଖିଲାର, ସାଇରାମ ପୁଷ୍ଟି, ଅଭିନବ ଷଡ଼ଙ୍ଗ, ଋତୁରାଜ ମହାନ୍ତି କୃତିତ୍ୱ ହାସଲ କରିଥିଲେ। ଏହି ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତିତ୍ୱ ହାସଲ କଲାପରେ ଆଜି ଛତିଆ ସ୍ଥିତ ପିପି ମଣ୍ଡପ କାର୍ଯ୍ୟାଳୟ ପରିସରରେ ଟ୍ରାଡିସ୍ ନାଲ କରାଟେ ଏକାଡେମୀ ପକ୍ଷରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟର ଖ୍ୟାତିସମ୍ପନ୍ନ ସେନ୍ସାଇ ତଥା ଛତିଆ କରାଟେ ଏକାଡେମୀ ନିର୍ଦ୍ଦେଶକ ମାର୍ଗଦର୍ଶକ ସନକ କୁମାର ଦେଓ, ସତ୍ୟରଞ୍ଜନ ପଟ୍ଟନାୟକ, ଗୋପାଳକୃଷ୍ଣ ନାୟକ ଓ ରୁଦ୍ର ମ୍ୟୁଜିକର ପ୍ରୋପାଇଟର ଆଶାଲତା ଦାସ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପ୍ରତିଯୋଗିତାରେ ସ୍ନେହାଶ୍ରୀ ଦାସ ଓ ତପନ କୁମାର ବେହେରା ନିଜର କ୍ରୀଡ଼ା ନୈପୁଣ୍ୟତା ପାଇଁ Championship of the Champion trophy ହାସଲ କରିଥିଲେ। କୃତି ଛାତ୍ରଛାତ୍ରୀମାନେ ଏଭଳି ଅଭୂତପୂର୍ବ ସଫଳତା ପାଇଁ ଟ୍ରାଡିସ୍ ନାଲ କରାଟେ ଏକାଡେମୀ ସମସ୍ତ ସେନ୍ସାଇମାନଙ୍କୁ ଶ୍ରେୟ ପ୍ରଦାନ କରିଥିଲା ବେଳେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିଚାଳକ ସମାଜସେବୀ ଅନମ କୁମାର ଚରଣ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ମୁଁ ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ର ଜଣେ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର। ଆମର ଯାଜପୁର ଡିଷ୍ଟ୍ରିକ୍ଟ କରାଟେ ଆସୋସିଏସନ୍ର ସେକ୍ରେଟାରୀ ଅଛି। ମୋର ଏଇଟା ଯେଉଁ ପିପି ମଣ୍ଡପ ଛତିଆଠାରେ ଯେଉଁ ଆମର କ୍ଲାସ୍ ଚାଲିଛି, କରାଟେ ସ୍କୁଲ ଚାଲିଛି, ଏଇଟା ହେଉଛି ଆମର ପାଗା ପିପି ମଣ୍ଡପ, ଗୋପପୁର ଛକ, ଛତିଆ। ଏଠି ଆମର 15ରୁ 17 ବର୍ଷ ହେଲାଣି କରାଟେ କ୍ଲାସ୍ ଚାଲିଛି। ଏଠି ବହୁତ ପିଲା ଆମର ଷ୍ଟେଟ୍, ନ୍ୟାସନାଲ୍ ଯାଇ ଖେଳୁଛନ୍ତି। ଆଉ ଆମର ଏଠି ଯେଉଁ ପିଲାମାନେ ଗତ ସେଭେନ୍ଥ ଓଡ଼ିଶା ଆଜାଦ କପ୍ ଯାଇଥିଲେ ମୟୂରଭଞ୍ଜ, ସେଥିରେ ଆମର ଟାଙ୍ଗୀ ଆଉ ଛତିଆରୁ ଆମର 10-12 ଜଣ ପିଲା ଯାଇଥିଲେ, 10 ଜଣ ପିଲା ଯାଇଥିଲେ। ସେଥିରୁ ଆମର 6 ଜଣ ପିଲା ମେଡ଼ାଲ ଜିତିଛନ୍ତି ଏବଂ ଟ୍ରଫି ମଧ୍ୟ ଚମ୍ପିଆନ୍ ଅଫ୍ ଚମ୍ପିଆନ୍ ହେଇଛନ୍ତି। ଯେଉଁମାନେ ଚମ୍ପିଆନ୍ ହୁଅନ୍ତି, ସେମାନଙ୍କ ଭିତରେ ଆଉ ଥରେ ଚମ୍ପିଆନ୍ କରାଯାଏ।
Champions of the champion.
Champions of the champion. ସେଥିରେ ସେମାନେ ସିଲ୍ ହାସଲ
ଚରଣ ଦାସ। ଆମ ଝିଅ ସ୍ନେହାଶ୍ରୀ ଦାସ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ 17 ନଭେମ୍ବର 17 ତାରିଖରେ ଆୟୋଜିତ ହୋଇଥିବା ଆଜାଦ କପ୍ରେ ଭାଗ ନେଇଥିଲା। ସେଥିରେ ସେ କୁମିତେରେ ଗୋଲ୍ଡ ମେଡ଼ାଲ ପାଇଥିଲା, ପ୍ଲସ୍ କାତାରେ ବି ଗୋଲ୍ଡ ମେଡ଼ାଲ ପାଇଥିଲା। କିନ୍ତୁ କୁମିତେରେ ଚମ୍ପିଆନ୍ ଅଫ୍ the champion ହେଇଥିଲା।
ଆପଣ
ବ୍ୟକ୍ତିଗତ ଭାବେ ବହୁତ ଖୁସି। ଆଉ ସବୁଠାରୁ ଖୁସି ହେଲା ଆମ ସେ ଯାହାଙ୍କ ଅଣ୍ଡରରେ ସେ ନେଉଛି, ପ୍ରଶିକ୍ଷଣ ନେଉଛନ୍ତି, ସେ ଆମ ଓଡ଼ିଶାର କରାଟେର ଭୀଷ୍ମ ପିତାମହ କହିଲେ ବି ଭୀଷ୍ମ ପିତାମହ।
କିଏ ସିଏ?
ତାଙ୍କ ନାମ କୁମାର ଦେବ।
ଆପଣ ପିତାମହ ଭୀଷ୍ମ ରୂପେ ଅଭିହିତ କରୁଛନ୍ତି?
ଆଜ୍ଞା, କରାଟେର ଭୀଷ୍ମ ପିତାମହ ଆମର।
ସ୍ନେହାଶ୍ରୀ ଦାସ, ମୁଁ ଛତିଆ କରାଟେ ଏକାଡେମୀର ଏକ ଷ୍ଟୁଡେଣ୍ଟ।
ଆପଣ ଇଏ ଟ୍ରଫି ହାସଲ କରିଛନ୍ତି, କେଉଁଠୁ କେଉଁଠିକି ଯାଇଥିଲେ, ଏ ଟ୍ରଫି ପାଇଲେ?
ଆମେ ଗତ 17 ତାରିଖରେ ଯାଇଥିଲୁ ମୟୂରଭଞ୍ଜ ଟୁର୍ଣ୍ଣାମେଣ୍ଟ। ମୁଁ କାତାରେ ଫାଷ୍ଟ ଏବଂ କୁମିତେରେ ଫାଷ୍ଟ ହେଇଛି ଆଉ ଚମ୍ପିଆନ୍ ଅଫ୍ the champion କୁମିତେରେ first ହେଇଛି।
ଆପଣ ଏତେ ଗୁଡ଼ିଏ ପ୍ରତିଯୋଗିତାରେ ଭାଗ ନେଇ ଫାଷ୍ଟ ହେଇଛନ୍ତି?
ଆଜ୍ଞା।
ଯେତେବେଳେ ଆପଣ ଫାଷ୍ଟ
ମୁଁ ବହୁତ ଖୁସି ଅଛି। ଆଉ ଆମର ସାର୍ ଯିଏ ଅଛନ୍ତି, ସେନ୍ସାଇ ସାର୍ ସନ କୁମାର ଦେବ ଆଉ ରାଜୁ ସାର୍, ଗୋପାଳ ସାର୍, ସେ ତାଙ୍କ ଶିକ୍ଷାରେ ମୁଁ ଫାଷ୍ଟ ହେଇଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।